ଦେଖନ୍ତୁ, ମୁଁ ଗୋଟେ ନୂଆ ବ୍ଲଗ୍ କରିଛି। ଆଉ ସେମାନେ ଫର୍ଣ୍ଣିଚର୍ କାମ ଆପଣଙ୍କୁ ଗୋଟେ ଦେଖାଉଛି, ଦେଖିକି କହିବେ ଯେ କେମିତି ଲାଗୁଛି। ଦେଖ ଫର୍ଣ୍ଣିଚର୍ କାମଟା। ଚାଲନ୍ତୁ ଠାକୁରଠୁ ଆରମ୍ଭ କରିବା। ଏଇଟା ଠାକୁର ଡୋରଟା। ଆଗକୁ ଯିବା। ଡୋର, ଠାକୁର ଡୋର ଖୋଲିଲା, ଠାକୁର ରହିବେ। ଠାକୁର ସବୁ ଏରିଆରେ ବସା ହେବ ଥାକ ଜାଗାରେ। ଆଉ ସେଲ୍ଫ ଜାଗା ସାମାନ ରଖିବା ପାଇଁ, କାଚର ଡୋର। ଚାଲ ଆଗକୁ ଦେଖାଉଛି ଆହୁରି। ଏଇଟା ତ ଟିଭି ୟୁନିଟ୍ ରୁମ୍ ଯାକ। ଟିଭି ୟୁନିଟ୍ ରୋବୋଟ୍ସ ପଲିଗ୍ରାଣ୍ଡ ଲାଗିଛି, ଟି ବଡି ବି ଲାଗିଛି ସେଇଥିରେ। କାଚ ସେଲ୍ଫ, ରୋବୋଟ୍ସ ପଲିଗ୍ରାଣ୍ଡ। ଏଇଟା ବିମ୍ଟା। ଚାଲ ଆଗକୁ ଯାଇ ଆଗ ଦେଖାଉଛି। ଦେଖନ୍ତୁ, ଆଗ ଏରିଆଟା ଦେଖିବେ, କେମିତି ଲାଗିବ କହିବେ। ଚାଲ, ଆଗ ବିମ୍ ଏରିଆଟା ଦେଖନ୍ତୁ, ଏମିତି ହେଇଛି। ଦେଖନ୍ତୁ, ଏ ଟାଇପ୍ର ଡିଜାଇନ୍ ହେଇଛି। ଏଇଟା ବିମ୍ କହୁଛନ୍ତି ଏଟାକୁ। ଚାଲ ଏବେ କିଚେନ୍କୁ ଯିବା। କିଚେନ୍ରେ ଏଇଟା ରୋବୋଟ୍ସ ଲାଗିଛି ଏଇଠି। ଏଇଟା ବି ରୋବୋଟ୍ସ ଲାଗିଛି କିଚେନ୍ ରୁମ୍ର। ଏଇଟା କିଚେନ୍ ଡୋର୍ ଲାଗିଛି। ଏଇଟା କାଚ ବକ୍ସ। ଆଉ ଏଇଟା ଆକ୍ୱାଗାର୍ଡ଼ ରହିବ। ଏ ଏରିଆରେ ଆକ୍ୱାଗାର୍ଡ଼ ରହିବ, ଫ୍ରେମ୍ ବନାହେଇଛି, କାଚ ସେଲ୍ଫ। ଏଇଟା ମସଲା ମସଲି ଡବା ଡୁବି କ'ଣ ରଖାରଖି କରିବେ। ଏଇଟା ସବୁ ଛୋଟ ମୋଟ ସାମାନ। ଆଉ ଏଇଠି ପ୍ଲେଟ୍, ଚା କପ୍ ଏମିତି ସବୁ ରଖିବେ। ଆଉ ଏଇଟା ଅଟୋ ହିଞ୍ଜେସ୍ ଲାଗିଛି। ଜାଣନ୍ତୁ, auto hinges 0 degree profile door ତାକୁ କହୁଛନ୍ତି। ଏଇଟା ବି ଅଟୋ ହିଞ୍ଜେସ୍ ଲାଗିଛି, 190 ଡିଗ୍ରୀର ପୁରା ଇଏ ହେବ, କ୍ଲୋଜ୍ ହେବ। ଦେଖ, ହଁ, ବନ୍ଦ କରି ଦେଖିବା। ଆଉ ଗୋଟେ ଯିଏ ଅଛି, ଆଉ ଗୋଟେ ବକ୍ସ। ଏଇଟା ଟେଣ୍ଡମ୍ ଲାଗିଛି। ଏଇଠି ଟେଣ୍ଡମ୍ ଚ୍ୟାନେଲ୍ ଅଟୋମେଟିକ୍ କ୍ଲୋଜ୍ ହେବ ଟିକେ କେ ପୁସ୍ କଲେ। ହଁ, ଏଇଟା ପ୍ଲେଟ୍ ଚାମଚ ରଖିବା ପାଇଁ। ଆଉ ଡଷ୍ଟବିନ୍ ରଖିବେ ଏଇଠି। ଏଇଟା କଚଡ଼ା ଗିଚଡ଼ା ପକାଇବା ପାଇଁ ଏଇଟା। ଆଉ ଟାଣିଦେବେ, ଆଉ ଥରେ ଏମିତି କ୍ଲୋଜ୍ କରିଦେବେ, ବାସ୍ ବନ୍ଦ କରିଦେବେ ଡୋର୍। ଚଲୋ, ମୁଁ ଦେଖୁଛି, ଆଗକୁ ଚାଲନ୍ତୁ। ଏଇଟା ହ୍ୟାଣ୍ଡ ୱାଶ୍ ବକ୍ସ। ଏଇଟା ହ୍ୟାଣ୍ଡ ୱାଶ୍ ଫିଟିଂ ହେଇନି, ବେସିନ୍ଟା ଫିଟିଂ ହେବ। ଚାଲ ଆଗକୁ ଚାଲ, ଦେଖାଉଛି। ଏଇଟା ଗୋଟେ ସେଲ୍ଫ, କାଚର, କାଚ ଲାଗିଛି। ଏଇଟା କ'ଣ ଡିଜାଇନ୍ ରଖିବେ, କପ୍ ଜାଗତର ସାମାନ ରଖିବେ, ଭାଙ୍ଗିଯିବ ପଡ଼ିଲେ କ'ଣ। ଟିଭି ୟୁନିଟ୍। ଚାଲ ରୁମ୍ ଯିବା, ବେଡ଼ରୁମ୍ ଯାଉ। ଏଇଟା ବାଥରୁମ୍। ଆପଣ ଦେଖିଥିବେ ଯେ ବାଥରୁମ୍ ନାହିଁ ବୋଲି ଭାବୁଥିବେ, କିନ୍ତୁ ଏଇଟା ବାଥରୁମ୍ ଅଛି। ଏଇଟା ଠେଲିବେ, ବାଥରୁମ୍ ଯିବେ, ଫେର କ୍ଲୋଜ୍। ଏବେ ତ କାମ ସରିନି, ଫାଇନାଲ୍ ହେଇନି, ଟିକେ ଟିକେ କାମ ଚାଲିଛି। ଏଇଟା ବେଡ଼ରୁମ୍, ଡ୍ରେସିଂ ଟେବୁଲ୍ ଏଇଟା। ଏଇଟା ବ୍ରେକ୍ ଡାଉନ୍। ଏଇଟା ବେଡ଼୍ର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ। ଏଇଟା ଗଦି ଲାଗିବ, ଗୋଟେ ଗୋଟେ ଫ୍ରେମ୍ରେ ଗଦି ଲାଗିବ, ସିଙ୍ଗଲ ସିଙ୍ଗଲ ଗଦି ରହିବ ଏ ଜାଗାରେ। ଏଇଟା ହେଇନି, ହେଲା ପରେ ଦେଖେଇବି ଆପଣ କେମିତି ଲାଗୁଛି। ଆର ଭିଡ଼ିଓ ଦେଖିବେ, ଏବେ ତ ଦେଖେଇନି, ଏବେ ଏ ଭିଡ଼ିଓଟା ଦେଖନ୍ତୁ। ଦେଖ, ଏଇଟା ସେଲ୍ଫ। ଏଠି କାଚର ସାମାନ, ଫୁଲ, ପ୍ଲାଷ୍ଟିକର ରଖିବେ ଆଉ ଡିଜାଇନ୍ ଶୋ ସାମାନ। ଏଇଟା ଡ୍ରେସିଂ ଟେବୁଲ୍, ମିରର ଏଇଟା। ଆଉ ମିରର ପାଖରେ ଗୋଟେ ବୋର୍ଡ଼ଟେ ଅଛି, ଦେଖନ୍ତୁ। ଏଇଟା ସେଲ୍ଫ ଲାଗିନି, କାଚ ସେଲ୍ଫ ଯାହା ଲାଗିବ। ଚାଲ ଆଗକୁ ଦେଖାଉଛି। ଏଇଟା ସାଇଡ଼ିଂ, ସ୍ଲାଇଡ଼ିଂ ଠେଲିଲେ ହବ।
ତାପରେ ବନ୍ଦ କଲ ଏମିତି। ଚଲୋ, ଏଇଟା ଡୋରଟା, ମେନ୍ ଡୋର୍। ଏଇଟା ଆଉ ଗୋଟେ ବେଡ଼ରୁମ୍। ଏଇଟା ବି ଡ୍ରେସିଂ ଟେବୁଲ୍। ଏଇଟା ଛକି ମରା ହେଇଛି, କାଚକୁ କିଏ ବାଡ଼ ଭାଙ୍ଗା ଭାଙ୍ଗି କରିବନି ବୋଲି। ଆଉ କାଚ ଭଲ ଅଛି, ସେଇଟା କିଛି ନାହିଁ। ଡ୍ରେସିଂ ଟେବୁଲ୍ଟା। ଏଇଟା ଗୋଟେ ବେଡ଼୍, ଏଇଟା ଗୋଟେ ସ୍ଲାଇଡ଼ିଂ। ଚାଲ, ଆଉ ଟିକେ ଆଗକୁ ଯିବା ଏବେ। ଚାଲ, ଫେର୍ ସେକେଣ୍ଡ ରୁମ୍କୁ ଯିବା, ଥାର୍ଡ଼ ରୁମ୍କୁ ଯିବା ଏବେ। ଦେଖନ୍ତୁ, ଏଇଟା ଗୋଟେ। ଚାଲ, ଏବେ କବୋର୍ଡ଼ରୁ ଯିବା। କବୋର୍ଡ଼ ଦେଖନ୍ତୁ। ଏଇଟା ଗୋଟେ ଡ୍ରେସିଂ ଟେବୁଲ୍ ଦେଖ। ଚାଲ, ଆଗକୁ ଯିବା ଏଥର। ଏଇଟା ଟିଭି ୟୁନିଟ୍ ତ ଦେଖିଲେ, ଏଇଟା ତ ଦେଖିଲେ ବିମ୍ ଫ୍ରେମ୍ଟା। ଏଇଟା ଠାକୁର ଘର। ଦେଖନ୍ତୁ, ଆଗର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ଏ ଫ୍ରେମ୍ ସେ ଡିଜାଇନ୍ ସବୁ ଇଏ ଲାଗିଛି, ପଲିଗ୍ରାନାଇଟ୍ ଲାଗିଛି। ଆଉ ଏଇଟା ଏସବୁ ପିଭିସି ମାଇକା ଲାଗିଛି, ଦେଖନ୍ତୁ, ପ୍ଲାଷ୍ଟିକର ପିଭିସି ମାଇକା। ଚାଲ, ସବୁ ପିଭିସି ମାଇକା ଲାଗିଛି ଆଗରେ, ଯେତିକି ଲାଗିଛି ସବୁ ଆଗ ପିଭିସି ମାଇକା। ଏଇଟା କାଚ ଲାଗିଛି, ଦେଖନ୍ତୁ। ଚାଲନ୍ତୁ, ଏବେ ଟିଭି ୟୁନିଟ୍ଟା ତ ଦେଖିଲେ, ଭଲ ଲାଗୁଛି ନା ନାଇଁ? ରୋବୋଟ୍ସ ପଲିଗ୍ରାନାଇଟ୍ ଲାଗିଛି। ଚାଲ, ଆହୁରି ଆଗକୁ ଯିବା।
କାଲି ଫେର ଦେଖେଇବ।
ଭଲ ଲାଗିଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ।